ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ଓ ଆମ୍ଭମାନଙ୍କ ସହିତ ଫୋନରେ ଯୋଗାଯୋଗ ଜାରି ରଖନ୍ତୁ। ପ୍ରଭୁ ନିଶ୍ଚୟ ଆଶୀର୍ବାଦ କରିବେ। ଆଜିର ଅଧ୍ୟୟନରେ ଆମେ ଆଦି ପୁସ୍ତକ 41 ଅଧ୍ୟାୟ ଜାରି ରଖିବା, ଯେଉଁଠାରେ ଆମେ ଫାରୋଙ୍କ ସ୍ୱପ୍ନ, ଯୋସେଫଙ୍କୁ ମିଶରର ଶାସକ କରାଯିବା ଏବଂ ତାଙ୍କର ଦୁଇ ପୁତ୍ର ମନସୀ ଏବଂ ଇଫ୍ରାଇମଙ୍କ ଜନ୍ମ ବିଷୟରେ ଦେଖିବା। ତେବେ ଆସନ୍ତୁ, ବକ୍ତାଙ୍କ ସହିତ ଆଜିର ଅଧ୍ୟୟନ ଆରମ୍ଭ କରିବା।
ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଜି ଆମେ ଆଉ ଏକ ନୂଆ ବିଷୟକୁ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ଆଦି ପୁସ୍ତକ 41 ପର୍ବ ତାର 14 ପଦରୁ 42 ପର୍ବର 4 ପଦର ଶେଷ ଯାଏ। ଆଦି ପୁସ୍ତକ 41 ପର୍ବ ତାର 14 ପଦରେ ଲେଖା ଅଛି, ସେତେବେଳେ ଫାରୋ ଯୋସେଫଙ୍କୁ ଡକାଇ ପଠାନ୍ତି। ଲୋକମାନେ କାରାଗାରରୁ ତାଙ୍କୁ ଶୀଘ୍ର ଆଣିଲେ। ସେ କ୍ଷୌରକର୍ମ କରି ଓ ଉତ୍ତମ ବସ୍ତ୍ର ପିନ୍ଧି ଫାରୋଙ୍କ ଛାମୁରେ ଉପସ୍ଥିତ ହେଲେ। ଏଠାରେ ଧ୍ୟାନ ଦିଅନ୍ତୁ ଯେ ଯୋସେଫ ନିଜେ କ୍ଷୌର ହୋଇଥିଲେ, ଦାଢ଼ି କାଟିଥିଲେ। ଆପଣଙ୍କୁ ମନେ ରଖିବାକୁ ହେବ ଯେ ସେହି ସମୟରେ ଏବ୍ରୀମାନେ ଦାଢ଼ି କାଟୁନଥିଲେ। ଆପଣ କ'ଣ ଲକ୍ଷ୍ୟ କରିଛନ୍ତି କି ମିଶରୀୟମାନଙ୍କର ପ୍ରତିମା ଏବଂ ଚିତ୍ରଗୁଡ଼ିକ ସେମାନଙ୍କୁ ଏକ ସଫା କ୍ଷୌର ହୋଇଥିବା ଜାତି ଭାବରେ ଦର୍ଶାଏ? ଅନେକ ଶାସକ ସେମାନଙ୍କର ପଦବୀରେ ମର୍ଯ୍ୟାଦା ଯୋଡ଼ିବା ପାଇଁ ଏକ ଛୋଟ ଛେଳି ଦାଢ଼ି ରଖୁଥିଲେ, କିନ୍ତୁ ସାଧାରଣତଃ ମିଶରୀୟମାନଙ୍କ ମୁହଁରେ କେଶ ନଥିଲା। ଏଥିରେ ଏକ ମହାନ ବାର୍ତ୍ତା ଅଛି। ଏହି ବ୍ୟକ୍ତିଙ୍କୁ ଏବେ କାରାଗାରରୁ ବାହାରକୁ ଅଣାଯାଇଛି। ସେ କ୍ଷୌର କରିଛି ଏବଂ ଉପଯୁକ୍ତ କୋଟ୍ ପୋଷାକ ପାଇଁ ତାଙ୍କର କାରାଗାର ପୋଷାକ ପରିବର୍ତ୍ତନ କରିଛନ୍ତି। ଏହା ତାଙ୍କ ସମ୍ମୁଖରେ ଏକ ନୂତନ ଜୀବନ। ଏହା ପୁନରୁତ୍ଥାନ ପରି। ସେ ପୁନରୁତ୍ଥିତ ହୋଇଛି। ବର୍ତ୍ତମାନ ସେ ଅଣଜିହୁଦୀମାନଙ୍କ ନିକଟକୁ ଆସୁଛି। ଏହା ଏଠାରେ ଆମକୁ ଖ୍ରୀଷ୍ଟଙ୍କର କେତେ ମହାନ ଚିତ୍ର ପ୍ରଦାନ କରେ। ଆଦି ପୁସ୍ତକ 41 ପର୍ବ ତାର 15 ପଦରେ ଲେଖା ଅଛି, ତହୁଁ ଫାରୋ ଯୋସେଫଙ୍କୁ କହିଲେ, ଆମ୍ଭେ ଗୋଟିଏ ସ୍ୱପ୍ନ ଦେଖିଅଛୁ, କେହି ତହିଁର ଅର୍ଥ କରିପାରୁନାହାନ୍ତି। ମାତ୍ର ଆମ୍ଭେ ତୁମ୍ଭ ବିଷୟରେ ଶୁଣିଅଛୁ ଯେ ତୁମ୍ଭେ ସ୍ୱପ୍ନ ଶୁଣିଲେ ତହିଁର ଅର୍ଥ କରିପାର। ଯୋସେଫ ପରମେଶ୍ୱରଙ୍କୁ କିପରି ଗୌରବ ଦିଅନ୍ତି ତାହା ଦେଖନ୍ତୁ। ଆଦି ପୁସ୍ତକ 41 ପର୍ବ ତାର 16 ପଦରେ ଲେଖା ଅଛି, ତହିଁରେ ଯୋସେଫ କହିଲେ, ତାହା ମୋର ଆୟତ୍ତ ନୁହେଁ, ମାତ୍ର ପରମେଶ୍ୱର ଫାରୋଙ୍କୁ ମାଙ୍ଗଳିକ ଉତ୍ତର ଦେବେ। ଯୋସେଫଙ୍କ ଦୃଷ୍ଟିକୋଣରୁ ପରମେଶ୍ୱରଙ୍କୁ ଗୌରବ ଗ୍ରହଣ କରିବାକୁ ପଡ଼ିବ। ମୁଁ ପୁଣି ଥରେ କହିବାକୁ ଚାହୁଁଛି ଯେ ପରମେଶ୍ୱରଙ୍କ ସନ୍ତାନକୁ ବହୁତ ସତର୍କ ରହିବା ଉଚିତ, ଯେପରି ପରମେଶ୍ୱର ତାଙ୍କର ସମସ୍ତ କୃତି ପାଇଁ ଗୌରବ ପାଆନ୍ତି। ଆମେ ଯାହା କରୁ ତାହା ଏକ ଆଶୀର୍ବାଦ ହୋଇଛି। ତାହାର କାରଣ ପରମେଶ୍ୱର ଏହା ଆମ ମାଧ୍ୟମରେ କରୁଛନ୍ତି। ଯୋସେଫ ଏହା ଜାଣନ୍ତି ଏବଂ ସେ କୁହନ୍ତି, ଏହା ମୋ ଆୟତରେ ନାହିଁ, ମୁଁ ଏହାର ବ୍ୟାଖ୍ୟା କରିପାରିବି ନାହିଁ, କିନ୍ତୁ ପରମେଶ୍ୱର ଫାରୋଙ୍କୁ ମଙ୍ଗଳର ଉତ୍ତର ଦେବେ। ଫାରୋ ଯୋସେଫଙ୍କୁ ସ୍ୱପ୍ନଗୁଡ଼ିକ ପୁନରାବୃତ୍ତି କରନ୍ତି। ପ୍ରକୃତରେ ଏହା ଗୋଟିଏ ସ୍ୱପ୍ନର ଦୁଇଟି ଭାଗ ଏବଂ ଏହାକୁ ଗୋଟିଏ ସ୍ୱପ୍ନ ଭାବରେ ବିବେଚନା କରାଯାଏ। ଆଦି ପୁସ୍ତକ 41 ପର୍ବ ତାର 25 ପଦରେ ଲେଖା ଅଛି, ତେବେ ଯୋସେଫ ଫାରୋଙ୍କୁ କହିଲେ, ଫାରୋଙ୍କର ସ୍ୱପ୍ନ ଏକ, ପରମେଶ୍ୱର ଯାହା କରିବାକୁ ଉଦ୍ୟତ ତାହା ଫାରୋଙ୍କ ପ୍ରତି ପ୍ରକାଶ କରିଅଛନ୍ତି। ଯୋସେଫ କହୁଛନ୍ତି ଯେ ଉଭୟ ସ୍ୱପ୍ନ ଏକ ଅଟେ ଏବଂ ସେହି ଦୁଇଟି ସ୍ୱପ୍ନ ସମାନ କଥା କୁହନ୍ତି। ଏହା ପୁନରାବୃତ୍ତି ହେବାର ଅର୍ଥ ଏହା ସ୍ୱପ୍ନର ଗୁରୁତ୍ୱକୁ ବୃଦ୍ଧି କରେ। ସ୍ୱପ୍ନର କାରଣ ହେଉଛି ଯେ ପରମେଶ୍ୱର କ'ଣ କରିବାକୁ ଯାଉଛନ୍ତି ତାହା ସେ ଫାରୋଙ୍କୁ ଜଣାଇ ଦେଉଛନ୍ତି। ତାହାର ବ୍ୟାଖ୍ୟା ଏପରି। ଆଦି ପୁସ୍ତକ 41 ପର୍ବ ତାର 26ରୁ 31 ପଦରେ ଲେଖା ଅଛି, ସେହି ସାତୋଟି ଉତ୍ତମ ଗୋରୁ 7 ବର୍ଷ ସ୍ୱରୂପ, ପୁଣି ସେହି ସାତୋଟି ଉତ୍ତମ ଶିକ୍ଷା ମଧ୍ୟ 7 ବର୍ଷ ସ୍ୱରୂପ। ସ୍ୱପ୍ନ ଏକମାତ୍ର। ତହିଁ ପଶ୍ଚାତ୍ ଉତ୍ଥିତ ସେହି ସାତୋଟା କୃଶ କୁତ୍ସିତ ଗୋରୁ 7 ବର୍ଷ ସ୍ୱରୂପ, ଆଉ ପୂର୍ବୀୟ ବାୟୁରେ ଶୁଷ୍କ ସାତୋଟା ସୀସା ମଧ୍ୟ ଦୁର୍ଭିକ୍ଷର 7 ବର୍ଷ ସ୍ୱରୂପ। ମୁଁ ଫାରୋଙ୍କୁ କହିଅଛି, ପରମେଶ୍ୱର ଯାହା କରିବାକୁ ଉଦ୍ୟତ ତାହା ଫାରୋଙ୍କୁ ଦେଖାଇଛନ୍ତି। ଦେଖନ୍ତୁ, ସମସ୍ତ ମିଶର ଦେଶରେ 7 ବର୍ଷ ମହାସୁଭିକ୍ଷ ଆସୁଅଛି।
ତହିଁ ପଛେ 7 ବର୍ଷ ଦୁର୍ଭିକ୍ଷ ପଡ଼ିବ। ସମସ୍ତ ସୁଭିକ୍ଷ ମିଶର ଦେଶରୁ ବିସ୍ତୃତ ହେବ। ଦୁର୍ଭିକ୍ଷ ଦେଶକୁ ଧ୍ୱଂସ କରିବ। ପୁଣି ପଶ୍ଚାତବର୍ତ୍ତୀ ଦୁର୍ଭିକ୍ଷ ହେତୁରୁ ଦେଶରେ ସୁଭିକ୍ଷ ଜଣାପଡ଼ିବ ନାହିଁ, କାରଣ ତାହା ଅତି ଭାରୀ ହେବ। ଆପଣ ଦେଖୁଛନ୍ତି ଯେ ଏହା ଏକ ଭବିଷ୍ୟବାଣୀ। 7 ବର୍ଷ ପ୍ରଚୁର ଫସଲ ଉତ୍ପାଦନ ହେବ ଏବଂ ତାହାପରେ 7 ବର୍ଷ ଦୁର୍ଭିକ୍ଷ ହେବ। ଆଦି ପୁସ୍ତକ 41 ପର୍ବ ତାର 32 ପଦରେ ଲେଖା ଅଛି, ଫାରୋ ଦୁଇଥର ସ୍ୱପ୍ନ ଦେଖିବାର ଭାବ ଏହି ଯେ ପରମେଶ୍ୱରଙ୍କ ଦ୍ୱାରା ତାହା ନିଶ୍ଚିତ ହୋଇଅଛି, ପୁଣି ପରମେଶ୍ୱର ତାହା ଶୀଘ୍ର ଘଟାଇବେ। ପରମେଶ୍ୱରଙ୍କ ଦ୍ୱାରା ଦୁର୍ଭିକ୍ଷ ସ୍ୱୀକୃତ ହୋଇସାରିଛି ଏବଂ ସେ ତାହା ଫାରୋଙ୍କୁ ଜଣାଇବାକୁ ଚାହାନ୍ତି। ବର୍ତ୍ତମାନ କ'ଣ କରିବାକୁ ହେବ, ତାହା ଫାରୋଙ୍କୁ ଯୋସେଫ ପରାମର୍ଶ ଦେଉଛନ୍ତି। ଆଦି ପୁସ୍ତକ 41 ପର୍ବ ତାର 33ରୁ 37 ପଦରେ ଲେଖା ଅଛି, ଏଣୁକରି ଏବେ ଫାରୋ ଜଣେ ବୁଦ୍ଧିମାନ ଜ୍ଞାନୀ ପୁରୁଷ ଦେଖି ମିଶର ଦେଶ ଉପରେ ନିଯୁକ୍ତ କରନ୍ତୁ। ଫାରୋ ଏହା କରନ୍ତୁ, ଆଉ ଦେଶରେ ଅଧ୍ୟକ୍ଷଗଣ ନିଯୁକ୍ତ କରି 7 ବର୍ଷ ସୁଭିକ୍ଷ ସମୟରେ ମିଶର ଦେଶରୁ ଶସ୍ୟର ପଞ୍ଚମାଂଶ ଗ୍ରହଣ କରନ୍ତୁ। ଅର୍ଥାତ୍ ସେମାନେ ସେହି ଆଗାମୀ ଉତ୍ତମ ବର୍ଷର ସବୁ ଭକ୍ଷ୍ୟ ସଂଗ୍ରହ କରନ୍ତୁ। ପୁଣି ପ୍ରତିବର୍ଷ ନଗରରେ ଖାଦ୍ୟ ନିମନ୍ତେ ଫାରୋଙ୍କ ହସ୍ତାଧୀନରେ ଶସ୍ୟ ସଞ୍ଚୟ କରି ରକ୍ଷା କରନ୍ତୁ। ଏହି ରୂପେ ମିଶର ଦେଶରେ ଭବିଷ୍ୟତ ଦୁର୍ଭିକ୍ଷର 7 ବର୍ଷ ନିମନ୍ତେ ଦେଶର ନିର୍ବାହାର୍ଥେ ସେହି ଭକ୍ଷ୍ୟ ସଞ୍ଚିତ ଥିଲେ ଦୁର୍ଭିକ୍ଷ ଦ୍ୱାରା ଦେଶ ଉଚ୍ଛିନ୍ନ ହେବ ନାହିଁ। ସେତେବେଳେ ଫାରୋଙ୍କର ଓ ତାଙ୍କର ଦାସମାନଙ୍କ ଦୃଷ୍ଟିରେ ଏହି କଥା ଉତ୍ତମ ବୋଧ ହେଲା। ଯୋସେଫ ଫାରୋଙ୍କୁ ଏହିପରି କରିବାକୁ ପରାମର୍ଶ ଦେଉଛନ୍ତି ଯେ 7 ବର୍ଷର ସୁଭିକ୍ଷ ସମୟରେ ବଳକା ଶସ୍ୟ ସବୁ ସଂଗ୍ରହ କରି 7 ବର୍ଷର ଦୁର୍ଭିକ୍ଷ ସମୟ ପାଇଁ ଅମାରରେ ସଞ୍ଚୟ କରି ରଖିବାକୁ ପଡ଼ିବ। ଯୋସେଫଙ୍କୁ ମିଶରର ପର୍ଯ୍ୟବେକ୍ଷକ କରାଗଲା। ଆଦି ପୁସ୍ତକ 41 ପର୍ବ ତାର 38 ପଦରୁ 41 ପଦରେ ଲେଖା ଅଛି, ତହିଁରେ ଫାରୋ ଆପଣା ଦାସମାନଙ୍କୁ କହିଲେ, ଆମ୍ଭେମାନେ କି ଏହାଙ୍କ ପରି ପୁରୁଷ ଆଉ ପାଇପାରିବା? ଏହାଙ୍କଠାରେ ପରମେଶ୍ୱରଙ୍କ ଆତ୍ମା ଅଛନ୍ତି। ତହୁଁ ଫାରୋ ଯୋସେଫଙ୍କୁ କହିଲେ, ପରମେଶ୍ୱର ତୁମକୁ ଏ ସମସ୍ତ ଜଣାଇଛନ୍ତି, ଏଣୁ ତୁମ୍ଭ ପରି ବୁଦ୍ଧିମାନ ଓ ଜ୍ଞାନୀ କେହି ନାହିଁ। ତୁମ୍ଭେ ଆମର ଗୃହାଧ୍ୟକ୍ଷ ହୁଅ। ଆମ୍ଭର ସମସ୍ତ ପ୍ରଜା ତୁମ୍ଭର ବାକ୍ୟ ଶିରୋଧାର୍ଯ୍ୟ କରିବେ। କେବଳ ସିଂହାସନରେ ଆମେ ତୁମ୍ଭଠାରୁ ବଡ଼ ଥିବା। ଫାରୋ ଯୋସେଫଙ୍କୁ ଆହୁରି କହିଲେ, ଦେଖ, ଆମ୍ଭେ ତୁମକୁ ସମୁଦାୟ ମିଶର ଦେଶ ଉପରେ ନିଯୁକ୍ତ କଲୁ। ଏହି ଘଟଣାର ଗୁରୁତ୍ୱକୁ ଲକ୍ଷ୍ୟ କରନ୍ତୁ। ଏହା ପୂର୍ବରୁ ଏହି ବାଳକ କାରାଗାରରେ ଅବହେଳିତ, ପରିତ୍ୟକ୍ତ ଓ ବିସ୍ମୃତମତ ହୋଇପଡ଼ିଥିଲା। ବର୍ତ୍ତମାନ ତାଙ୍କୁ ଏକ ଜଟିଳ ମୁହୂର୍ତ୍ତରେ ବାହାରକୁ ଅଣାଯାଇଛି, କାରଣ ଅନ୍ୟ କେହି ଫାରୋଙ୍କ ସ୍ୱପ୍ନର ବ୍ୟାଖ୍ୟା କରିପାରିଲେ ନାହିଁ। ସେ କେବଳ ଏହାର ବ୍ୟାଖ୍ୟା କଲେ ନାହିଁ, ବରଂ ତାଙ୍କର ବୁଦ୍ଧିମତ୍ତାରେ ଏବଂ ସେ ଜଣେ ଦକ୍ଷତା ସମ୍ପନ୍ନ ବ୍ୟକ୍ତି ଭାବରେ ଫାରୋ ଆଗକୁ କ'ଣ କରିବା ଉଚିତ ତାହା ପରାମର୍ଶ ଦିଅନ୍ତି। ଅବଶ୍ୟ ଈଶ୍ୱର ତାଙ୍କୁ ଏସବୁରେ ନେତୃତ୍ୱ ଦେଉଛନ୍ତି। ସାରା ବିଶ୍ୱରେ ଏକ ଦୁର୍ଭିକ୍ଷ ହେବାକୁ ଯାଉଛି। ଏହି ଦୁର୍ଭିକ୍ଷ ଏତେ ଭୟଙ୍କର ଯେ ମିଶର ମଧ୍ୟ ପ୍ରଭାବିତ ହେବ, କାରଣ ମିଶର ଏକ ଜଳସେଚିତ ଭୂମି। ଏହା ବର୍ଷା ଉପରେ ନିର୍ଭରଶୀଳ ନୁହେଁ। ଉପର ଭାଗରେ ପ୍ରବାହିତ ନୀଳ ନଦୀ କେନ୍ଦ୍ରୀୟ ଆଫ୍ରିକାରୁ ଆସି ମିଶର ନିର୍ଭର କରୁଥିବା ଜଳସେଚନ ଯୋଗାଇଥାଏ। ମିଶରରେ ଏକ ଭଲ ବର୍ଷାରେ ପ୍ରାୟ 1 ଇଞ୍ଚ ବର୍ଷା ହୁଏ। ତେଣୁ ବର୍ଷାର ପରିମାଣ ଦୃଷ୍ଟିରୁ ଏଠାରେ ସବୁବେଳେ ଦୁର୍ଭିକ୍ଷ। କିନ୍ତୁ ନୀଳ ନଦୀ ପ୍ରତିବର୍ଷ ଭୂମିରେ ପ୍ରବାହିତ ହୁଏ। କେବଳ ପାଣି ନୁହେଁ, ବରଂ ମାଟିକୁ ଉର୍ବର କରୁଥିବା ପଙ୍କ ମଧ୍ୟ ଆଣିଥାଏ। ତଥାପି ପରମେଶ୍ୱର ସତର୍କ କରାଇ ଦେଇଛନ୍ତି ଯେ 7 ବର୍ଷ ଦୁର୍ଭିକ୍ଷ ହେବ, ଯାହା ମିଶରକୁ ମଧ୍ୟ ପ୍ରଭାବିତ କରିବ। ଫାରୋ ଯୋସେଫଙ୍କ ପରାମର୍ଶ ଗ୍ରହଣ କରନ୍ତି, କାରଣ ସେ ଯାହା କୁହନ୍ତି ତାହା ସଫଳ ହୁଏ। ବର୍ତ୍ତମାନ ଯୋସେଫଙ୍କ ଅପେକ୍ଷା କିଏ ଭଲ ଭାବରେ ଦାୟିତ୍ୱ ନେଇପାରିବ? ଫାରୋ ଜାଣିଥିଲେ ଯେ ସେ ଜଣେ ଦକ୍ଷତା ସମ୍ପନ୍ନ ବ୍ୟକ୍ତି ଥିଲେ। ଏବେ ଆମେ ବୁଝିପାରୁଛୁ ଯେ ପରମେଶ୍ୱର ତାଙ୍କୁ ପୋଟିଫରଙ୍କର ଘରେ କାହିଁକି ରଖିଥିଲେ। ଆମେ ଆଶ୍ଚର୍ଯ୍ୟ ହୋଇପାରୁ ଯେ ପରମେଶ୍ୱର ତାଙ୍କୁ ପ୍ରଥମେ ସେହି ଘରକୁ କାହିଁକି ଯିବାକୁ ଦେଇଥିଲେ। ଏବେ ଆମେ ଅନୁଭବ କରୁଛୁ ଯେ ସେ ପୋଟିଫରଙ୍କ ଘରେ ବହୁତ ତାଲିମ ପାଇଥିଲେ, ଯେଉଁଠାରେ ସେ ତାଙ୍କ ଘରେ ଥିବା ସମସ୍ତ ଜିନିଷର ଦାୟିତ୍ୱ ବୁଝୁଥିଲେ। ଏବେ ସେ ମିଶର ଦେଶର ସବୁକିଛିର। ଏହା ତାଙ୍କ ଜୀବନର ଏକ ବିରାଟ ପରିବର୍ତ୍ତନ। ସେ ଜେଲର ଅନ୍ଧକାର କୋଠରୀରୁ ବାହାରି ମିଶରର ସିଂହାସନ, ଅର୍ଥାତ୍ ଫାରୋଙ୍କ ପରେ ଦ୍ୱିତୀୟ ଆସନରେ ବସିବା ପର୍ଯ୍ୟନ୍ତ ଉନ୍ନୀତ ହେଲେ। ଆଦି ପୁସ୍ତକ 41 ପର୍ବ ତାର 42 ପଦରେ ଲେଖା ଅଛି, ଅନନ୍ତର ଫାରୋ ଆପଣା ହସ୍ତରୁ ନିଜ ସନ୍ତକ ଅଙ୍ଗୁରୀୟ କାଢ଼ି ଯୋସେଫଙ୍କ ହସ୍ତରେ ଦେଇ ତାଙ୍କୁ ସୂକ୍ଷ୍ମ ବସ୍ତ୍ର ପିନ୍ଧାଇ ତାଙ୍କ ଗଳାରେ ସୁବର୍ଣ୍ଣ ହାର ଦେଲେ। ଦେଖନ୍ତୁ, ସେହି ମୁଦିରେ ଏକ ଦସ୍ତଖତ ଥିଲା। ଯେତେବେଳେ ତାହା ନରମ ମହମରେ ଲଗାଯାଉଥିଲା, ଏହା ଠିକ୍ ଫାରୋଙ୍କ ଦସ୍ତଖତ ସହିତ ସମାନ ଥିଲା। ଫାରୋ ଯୋସେଫଙ୍କୁ ତାଙ୍କର ପ୍ରତିନିଧି କରୁଛନ୍ତି। ରାଜାଙ୍କ ଦସ୍ତଖତ ବ୍ୟବହାର କରିବାର ଅଧିକାର ତାଙ୍କୁ ଦିଆଗଲା। ଆଦି ପୁସ୍ତକ 41 ପର୍ବ ତାର 43ରୁ 45 ପଦରେ ଲେଖା ଅଛି, ପୁଣି ତାଙ୍କୁ ଆପଣା ଦ୍ୱିତୀୟ ରଥରେ ଆରୋହଣ କରାଇଲେ। ଆଉ ଲୋକମାନେ ତାଙ୍କର ଆଗେ ଆଗେ ଅବ୍ରିକ ଅବ୍ରିକ, ଆଣ୍ଠୁପାତ ଆଣ୍ଠୁପାତ ବୋଲି ଘୋଷଣା କଲେ। ଏହି ପ୍ରକାରେ ସେ ତାଙ୍କୁ ସମସ୍ତ ମିଶର ଦେଶ ଉପରେ ନିଯୁକ୍ତ କଲେ। ଅନନ୍ତର ଫାରୋ ଯୋସେଫଙ୍କୁ କହିଲେ, ଆମ୍ଭେ ଫାରୋ ଅଟୁ। ଏହେତୁ ତୁମ୍ଭ ଆଜ୍ଞା ବିନୁ ସମସ୍ତ ମିଶର ଦେଶରେ କୌଣସି ଲୋକ ହାତ ଗୋଡ଼ ଉଠାଇ ପାରିବ ନାହିଁ। ପୁଣି ଫାରୋ ଯୋସେଫଙ୍କର ନାମ ସାଫନତ ପାନେହ ଜଗତ୍ପାତା ରଖିଲେ। ପୁଣି ଓନ୍ ନଗର ନିବାସୀ ପୋଟିଫର ନାମକ ଯାଜକର ଆସନତ ନାମ୍ନୀ କନ୍ୟା ସହିତ ତାଙ୍କର ବିବାହ ଦେଲେ। ଅନନ୍ତର ଯୋସେଫ ସମୁଦାୟ ମିଶର ଦେଶରେ ଗମନାଗମନ କରିବାକୁ ଲାଗିଲେ। ଫାରୋ ଯୋସେଫଙ୍କୁ ସାପନତ ପାନେହ ନାମ ଦେଲେ। ଏହି ନାମର ଅର୍ଥ ଜଗତ୍ପାତା ଏବଂ ଏହାର ଅନ୍ୟ ଅର୍ଥ ଗୁପ୍ତ ବିଷୟର ପ୍ରକାଶକ। ଆଦି ପୁସ୍ତକ 41 ପର୍ବ ତାର 46 ପଦରେ ଲେଖା ଅଛି, ଯୋସେଫ 30 ବର୍ଷ ବୟସ ସମୟରେ ମିଶ୍ରୀୟ ରାଜା ଫାରୋଙ୍କ ଛାମୁରେ ଠିଆ ହୋଇଥିଲେ। ତଦନନ୍ତର ଯୋସେଫ ଫାରୋଙ୍କ ନିକଟରୁ ପ୍ରସ୍ଥାନ କରି ମିଶର ଦେଶର ସର୍ବତ୍ର ଭ୍ରମଣ କଲେ। ଆମକୁ ଏଠାରେ ଯୋସେଫଙ୍କ ବୟସ କୁହାଯାଇଛି ଏବଂ ଆମେ ଦେଖୁଛୁ ଯେ ସେ 13 ବର୍ଷ ଧରି ମିଶର ଦେଶରେ ଅଛନ୍ତି। ଆମେ ଜାଣୁଛୁ ଯେ ସେହି ବର୍ଷ ମଧ୍ୟରୁ 2ଟି ବର୍ଷ ପାନପାତ୍ର ବାହକ ଏବଂ ରୋଷେଇକାରୀଙ୍କ ସହିତ ଜେଲରେ ବିତାଇଥିଲେ। ସେ ହୁଏତ ଏହା ପୂର୍ବରୁ ପ୍ରାୟ ଗୋଟିଏ ବର୍ଷ ଜେଲରେ ଥିଲେ। ଏହା ସେ ମିଶର ଦେଶରେ ଥିବା ସମୟରେ ତାଙ୍କ ଜୀବନ କିପରି ସମୟ ଅବଧିରେ ବିଭକ୍ତ ହୋଇଥିଲା, ସେ ବିଷୟରେ କିଛି ଧାରଣା ଦିଏ। ମିଶରରେ ଏହି 13 ବର୍ଷ ବିତାଇବା ପରେ ଯୋସେଫ ଏପରି ଏକ ପଦବୀ ପାଆନ୍ତି, ଯାହା ମୁଁ ବିଶ୍ୱାସ କରେ ପ୍ରଧାନମନ୍ତ୍ରୀଙ୍କ ସହିତ ସମାନ ହେବ। ସେ ମିଶର ଦେଶରେ ଫାରୋଙ୍କ ପରେ ଦ୍ୱିତୀୟ ସ୍ଥାନରେ ଥିଲେ। ଆପଣ କେବେ ଭାବିଛନ୍ତି କି ଫାରୋ ତାଙ୍କୁ ଗ୍ରହଣ କରିବାକୁ ଏତେ ଇଚ୍ଛୁକ କାହିଁକି ଥିଲେ? ମୁଖ୍ୟତଃ ନିଶ୍ଚିତ ଭାବରେ ଉତ୍ତର ହେଉଛି ଯେ ପରମେଶ୍ୱର ତାଙ୍କ ସହିତ ଥିଲେ। ଯୋସେଫଙ୍କ ଜୀବନ ଯାତ୍ରାରେ ଆମେ ଏହା ଦେଖି ଆସୁଅଛୁ। ପରମେଶ୍ୱରଙ୍କ ଆଲୌକିକ ହସ୍ତ, ତାଙ୍କ ସୁରକ୍ଷା ଓ ଦିଗଦର୍ଶନ ଏହି ବ୍ୟକ୍ତିଙ୍କୁ ଆଗେଇ ନେଉଥିଲା। ଯୋସେଫ ନିଜେ କୁହନ୍ତି ଯେ ତାଙ୍କ ଭାଇମାନେ ତାଙ୍କର ଅମଙ୍ଗଳ ଚାହୁଁଥିଲେ, କିନ୍ତୁ ପରମେଶ୍ୱର ତାଙ୍କ ଭଲ ପାଇଁ ପରିବର୍ତ୍ତନ କରୁଥିଲେ। ଏହା ଜାଣିବା ଆଶ୍ଚର୍ଯ୍ୟଜନକ। ଫାରୋ ଯୋସେଫଙ୍କୁ ଏତେ ସହଜରେ ଗ୍ରହଣ କରିବାର ଆଉ ଏକ ବାସ୍ତବ କାରଣ ହୋଇଥାଇପାରେ। ଅନେକ ବିଦ୍ୱାନମାନଙ୍କ ମତରେ ଇତିହାସର ଏହି ନିର୍ଦ୍ଦିଷ୍ଟ ସମୟରେ ରାଜା ଫାରୋ ହିସ୍କୋସ୍ ରାଜାଙ୍କ ମଧ୍ୟରୁ ଜଣେ ଥିଲେ। ହିସ୍କୋସ୍ମାନେ ମିଶରର ମୂଳ ବାସିନ୍ଦା ନଥିଲେ, ବରଂ ଆରବ ମରୁଭୂମିରୁ ଆସିଥିବା ବେଦୁଇନ ଥିଲେ। ସେମାନେ ଏକ ଯାଯାବର ଗୋଷ୍ଠୀ ଥିଲେ ଏବଂ କିଛି ସମୟ ପାଇଁ ସେମାନେ ଆସି ମିଶରର ସିଂହାସନ ଅଧିକାର କରିଥିଲେ। ଯଦି ଏହା ସତ୍ୟ, ଏବଂ ମୁଁ ଭାବୁଛି ଯେ ଏହା ସତ୍ୟ, ତେବେ ଫାରୋ ମିଶରୀୟମାନଙ୍କ ଅପେକ୍ଷା ଯୋସେଫଙ୍କ ଜାତୀୟତାରେ ପ୍ରକୃତ ନିକଟତର ଥିଲେ ଏବଂ ଏହା ତାଙ୍କୁ ଯୋସେଫଙ୍କ ପ୍ରତି ବିଶ୍ୱାସ ଦେଇଥିଲା। ପ୍ରକୃତରେ ଏହି ହିସ୍କୋସ୍ ରାଜାମାନେ ମିଶରରେ ଏପରି ଜଣେ ବ୍ୟକ୍ତିଙ୍କୁ ଖୋଜିବା କଷ୍ଟକର ଥିଲା, ଯିଏ ସେମାନଙ୍କ ପ୍ରତି ଆନୁଗତ୍ୟ ଏବଂ ବିଶ୍ୱସ୍ତ ରହିବେ। ବିଶ୍ୱସ୍ତତା ନିଶ୍ଚିତ ଭାବରେ ଯୋସେଫଙ୍କ ସ୍ୱତନ୍ତ୍ର ଗୁଣ ଥିଲା। ପରମେଶ୍ୱର ତାଙ୍କ ଜୀବନରେ କାର୍ଯ୍ୟ କରୁଛନ୍ତି ବୋଲି ତାଙ୍କର ବିଶ୍ୱାସ ଓ ଭରସା ତାଙ୍କ ମଧ୍ୟରେ ଏହି ବିଶେଷ ଗୁଣ ସୃଷ୍ଟି କରିଥିଲା। ସେ ତାଙ୍କ ପ୍ରତ୍ୟେକ କାର୍ଯ୍ୟରେ ବିଶ୍ୱସ୍ତ ଥିଲେ, କାରଣ ସେ ଜାଣିଥିଲେ ଯେ ପରମେଶ୍ୱର ଏଥିରେ ଅଛନ୍ତି। ଫାରୋଙ୍କ ସହିତ ଏକ ଜାତିଗତ ସମ୍ପର୍କ ଏକ କାରଣ ହୋଇପାରେ ଯେ ଯୋସେଫ ଏହି ସମୟରେ ତାଙ୍କଠାରୁ ଏତେ ଶୀଘ୍ର ସ୍ୱାଗତ ପାଇଲେ ଏବଂ ସେ ନିଶ୍ଚିତ ଭାବରେ ତାଙ୍କ ପ୍ରତି ବିଶ୍ୱସ୍ତ ପ୍ରମାଣିତ ହେଲେ, ଯେପରି ଆମେ ଆଗକୁ ଦେଖିବା। ସମୟକ୍ରମେ ହିସ୍କୋସ୍ ରାଜାମାନଙ୍କୁ ପରେ ମିଶରରୁ ବିତାଡ଼ିତ କରାଯାଇଥିଲା, ଯାହା ମୁଁ ବିଶ୍ୱାସ କରେ ଯେ ଏହି କାରଣରୁ ଆମେ ଯାତ୍ରା ତାର 1 ପର୍ବ 8 ପଦରେ ପଢ଼ିଥାଉଁ। ଏବେ ମିଶରରେ ଜଣେ ନୂତନ ରାଜା ଉଠିଲେ, ଯିଏ ଯୋସେଫଙ୍କୁ ଜାଣିନଥିଲେ। ଏହି ନୂତନ ଅତ୍ୟାଚାରୀ ଫାରୋଙ୍କର ନିଶ୍ଚିତ ଭାବରେ ଏବ୍ରୀମାନଙ୍କ ସହିତ କୌଣସି ସଦ୍ଭାବନା ନଥିଲା। ଧ୍ୟାନ ଦିଅନ୍ତୁ ଯେ ଫାରୋ ଯୋସେଫଙ୍କ ବେକରେ ଏକ ହାର ପିନ୍ଧାଇଥିଲେ, ଯାହା ତାଙ୍କୁ ଫାରୋଙ୍କ ପରି ସମାନ ଅଧିକାର ଦେଇଥିଲା।
ଏହା ସହିତ ଫାରୋ ତାଙ୍କୁ ଓନ୍ ନଗରର ଯାଜକଙ୍କ ଝିଅ ଆସନାତ ନାମ୍ନୀ କନ୍ୟା ସହିତ ତାଙ୍କୁ ବିବାହ କରିଥିଲେ, ଯାହାର ଅର୍ଥ ନିଥ, ମିଶରୀୟ ମିନର୍ଭା ପ୍ରତି ଉତ୍ସର୍ଗୀକୃତ। ସ୍ପଷ୍ଟ ଭାବରେ ସେ ମୂର୍ତ୍ତିବାଦରୁ ଆସିଥିଲେ। ଜୋସେଫଙ୍କ ଜୀବନର ଏହି ଘଟଣା ପ୍ରଭୁ ଯୀଶୁଙ୍କ ଜୀବନ ସହିତ ଆଉ ଏକ ସମାନତା ପ୍ରଦାନ କରେ। ଜୋସେଫଙ୍କ ଭାର୍ଯ୍ୟା ଜଣେ ଅଣଜିହୁଦୀ ଥିଲେ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟ ବର୍ତ୍ତମାନ ଏହି ଜଗତରୁ ଜଣେ ଅଣଜିହୁଦୀ କନ୍ୟାଙ୍କୁ ଡାକୁଛନ୍ତି, ଯାହାକୁ ଆମେ ମଣ୍ଡଳୀ ବୋଲି କହୁ। ଏହି ପଦରେ ଆଉ ଏକ ସମାନତା ଅଛି। ଜୋସେଫ 30 ବର୍ଷ ବୟସରେ ଫାରୋଙ୍କ ସମ୍ମୁଖରେ ଠିଆ ହୋଇଥିଲେ ଏବଂ ପ୍ରଭୁ ଯୀଶୁ 30 ବର୍ଷ ବୟସରେ ତାଙ୍କର ସେବା କାର୍ଯ୍ୟ ଆରମ୍ଭ କରିଥିଲେ। ତେଣୁ 30 ବର୍ଷ ବୟସରେ ଜୋସେଫ ମିଶରରେ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି 7 ବର୍ଷର ପ୍ରଚୁରତା ମଧ୍ୟରେ ସେ ଦେଶରୁ ପ୍ରଚୁର ପରିମାଣର ଫସଲକୁ ଭଣ୍ଡାରରେ ସଂଗ୍ରହ କରୁଛନ୍ତି। ଆଦି ପୁସ୍ତକ 41 ପର୍ବ ତାର 47 ଏବଂ 48 ପଦରେ ଲେଖା ଅଛି, ଏଥିଉତ୍ତାରୁ ସେହି ସୁଭିକ୍ଷର 7 ବର୍ଷ ଭୂମିରେ ଅପାର ଅପାର ଶସ୍ୟ ଉତ୍ପନ୍ନ ହେଲା। ଜୋସେଫ ସେହି 7 ବର୍ଷରେ ମିଶର ଦେଶରେ ଉତ୍ପନ୍ନ ସକଳ ଶସ୍ୟ ସଂଗ୍ରହ କରି ପ୍ରତି ନଗରରେ ସଞ୍ଚୟ କଲେ। ପୁଣି ଯେଉଁ ଯେଉଁ ନଗରର ଚାରିଆଡ଼ ଭୂମିରେ ଯେତେ ଶସ୍ୟ ଉତ୍ପନ୍ନ ହେଲା, ତାହା ସବୁ ସେହି ସେହି ନଗରରେ ସଞ୍ଚୟ କଲେ। ଧ୍ୟାନ ଦିଅନ୍ତୁ ଯେ ସେ ମିଶରର ସହରଗୁଡ଼ିକରେ ଖାଦ୍ୟଶସ୍ୟ ମହଜୁଦ କରି ରଖିଥିଲେ। ସେ ସହଜ ବଣ୍ଟନ ପାଇଁ ଆଗୁଆ ଯୋଜନା ପ୍ରସ୍ତୁତ କରୁଥିଲେ। ମୋର ମନେ ପଡ଼େ ଯେ 1930 ଦଶକର ମାନ୍ଦାବସ୍ଥା ସମୟରେ ଲୋକମାନେ ଚିକାଗୋ ଏବଂ ନ୍ୟୁୟର୍କର ସୁପ୍ ରୋଷେଇ ଘର ଆଗରେ ଲମ୍ବା ଧାଡ଼ି ଠିଆ ହୋଇଥିଲେ ଏବଂ ଧାଡ଼ିଗୁଡ଼ିକ ଖୁବ୍ ଲମ୍ବା ଥିଲା। ଯଦିଓ ସେହି ସମୟରେ ପ୍ରଚୁର ଖାଦ୍ୟ ଥିଲା, ବଣ୍ଟନର ସମସ୍ୟା ଥିଲା, କିନ୍ତୁ ଜୋସେଫ ବହୁତ ବ୍ୟବହାରିକ କାମ କରୁଛନ୍ତି। ସେ ସହରଗୁଡ଼ିକରେ ଖାଦ୍ୟଶସ୍ୟ ସଞ୍ଚୟ କରୁଛନ୍ତି। ସେ ବହୁଳ ପରିମାଣରେ ଖାଦ୍ୟଶସ୍ୟ ଅମାରରେ ସଂଗ୍ରହ କରି ରଖୁଛନ୍ତି ଏବଂ ସେ ଏହାକୁ ବଣ୍ଟନ ପାଇଁ ପ୍ରତ୍ୟେକ ସହରଗୁଡ଼ିକରେ ରଖୁଛନ୍ତି। ଆଦି ପୁସ୍ତକ 41 ପର୍ବ ତାର 49 ପଦରେ ଲେଖା ଅଛି, ଏହି ପ୍ରକାରେ ଜୋସେଫ ସମୁଦ୍ରର ବାଲି ପରି ଏତେ ବହୁଳ ଶସ୍ୟ ସଂଗ୍ରହ କଲେ ଯେ ତାହା ଆଉ ମାପିଲେ ନାହିଁ, କାରଣ ତାହା ଅପରିମେୟ ଥିଲା। ସେହି ସମୟରେ ମିଶର ବିଶ୍ୱର ଖାଦ୍ୟ ଟୋକେଇ ଥିଲା। ଜୋସେଫଙ୍କ ପରିଚାଳନାରେ ଏହା 2 କିମ୍ବା 3ଟି ଖାଦ୍ୟ ଟୋକେଇ ପରି ମନେ ହେଉଥିଲା। ଜୋସେଫଙ୍କ ଦୁଇ ପୁତ୍ର ମନସୀ ଏବଂ ଇଫ୍ରଇମ୍। ଏବେ ଆମେ ଏକ ଛୋଟ ପାରିବାରିକ ସୂଚନା ଉପରେ ଧ୍ୟାନ କରିବା। ଆଦି ପୁସ୍ତକ 41 ପର୍ବ ତାର 50ରୁ 52 ପଦରେ ଲେଖା ଅଛି, ଆଉ ଦୁର୍ଭିକ୍ଷ ବର୍ଷ ପୂର୍ବରେ ଜୋସେଫଙ୍କ ଦୁଇ ପୁତ୍ର ଜାତ ହୋଇଥିଲେ। ଓନ୍ ନଗର ନିବାସୀ ପୋଟିଫେର ଯାଜକର ଆସନତ ନାମ୍ନୀ କନ୍ୟା ସେମାନଙ୍କୁ ଜନ୍ମ କରିଥିଲା। ତହିଁରେ ଜୋସେଫ ଜ୍ୟେଷ୍ଠର ନାମ ମନସୀ ବିଶ୍ରୁତି ରଖିଲେ, କାରଣ ସେ କହିଲେ, ପରମେଶ୍ୱର ମୋହର ସମସ୍ତ କ୍ଲେଶର ଓ ନିଜ ପିତୃଗୃହର ବିଶ୍ରୁତି ଜନ୍ମାଇ ଅଛନ୍ତି। ପୁଣି ଦ୍ୱିତୀୟ ପୁତ୍ରର ନାମ ଇଫ୍ରଇମ୍ ଫଳବାନ ରଖିଲେ, କାରଣ ସେ କହିଲେ, ମୋହର ଦୁଃଖ ଭୋଗର ଦେଶରେ ପରମେଶ୍ୱର ମୋତେ ଫଳବାନ କରିଅଛନ୍ତି। ଏହି ପୁଅମାନେ ଦୁର୍ଭିକ୍ଷ ପୂର୍ବରୁ ଜନ୍ମ ହୋଇଥିଲେ। ସେ ତାଙ୍କର ପ୍ରଥମ ପୁଅର ନାମ ମନସୀ ରଖିଲେ। ମୁଁ କହିବି ଯେ ତାଙ୍କ ପାଇଁ ଏକ ଭଲ ନାମ ହୋଇଥାନ୍ତା ଆମନେସିଆ, କାରଣ ଏହାର ଅର୍ଥ ହେଉଛି ଯେ ପରମେଶ୍ୱର ଯୋସେଫଙ୍କ ଅତୀତକୁ ବିସ୍ମୃତ କରାଇଥିଲେ। ସେ ତାଙ୍କ କାର୍ଯ୍ୟରେ ଏତେ ଜଡ଼ିତ ଥିଲେ ଯେ ସେ ତାଙ୍କ ପିତାଙ୍କ ଘର ବିଷୟରେ ଭୁଲିଗଲେ। ପ୍ରଥମେ ସେ ଏକ ଘର ଭିତରର ପୁଅ ଥିଲେ, କିନ୍ତୁ ସେ ଆଉ ସେପରି ନାହାନ୍ତି। ଏହି ଅଧ୍ୟାୟର ପ୍ରଥମ ଭାଗରେ ଆମେ ଦେଖିଲୁ ଯେ ଜୋସେଫ ଯେତେବେଳେ କାରାଗାରରୁ ମୁକ୍ତ ହୋଇଥିଲେ, ଫାରୋଙ୍କ ସମ୍ମୁଖରେ ଉପସ୍ଥିତ ହେବା ପୂର୍ବରୁ ନିଜର ପୋଷାକ ପରିବର୍ତ୍ତନ କରିଥିଲେ ଏବଂ ନିଜକୁ କ୍ଷୌର କରିଥିଲେ। ଆପଣଙ୍କୁ ଲାଗିପାରେ ଯେ ଲଣ୍ଡା ବା କ୍ଷୌର ହେବା ବହୁତ ଗୁରୁତ୍ୱପୂର୍ଣ୍ଣ ନୁହେଁ, କେବଳ ଜିଲେଟ୍ କମ୍ପାନୀ ଏହି ସତ୍ୟରେ ଆଗ୍ରହୀ ହେବ। କିନ୍ତୁ ଆମ ପାଇଁ ଏହା ଏକ ସାଙ୍କେତିକ ବିଶେଷତ୍ୱ ଅଛି। ଯିହୁଦୀମାନେ ଦାଢ଼ି ରଖୁଥିଲେ ଏବଂ ଯେତେବେଳେ ଜୋସେଫ ନିଜକୁ ଲଣ୍ଡା କରି ପୋଷାକ ପରିବର୍ତ୍ତନ କରିଥିଲେ, ଏହା ମୋତେ ପୁନରୁତ୍ଥାନର କଥା କୁହେ, କାରଣ ସେ ପୁରୁଣା ଜୀବନକୁ ପରିତ୍ୟାଗ କରିଥିଲେ ଏବଂ ନୂତନ ଜୀବନ ଆରମ୍ଭ କରିଥିଲେ। ସେହି ସମୟରୁ ସେ ଜଣେ ମିଶରୀୟଙ୍କ ପରି ପୋଷାକ ପିନ୍ଧନ୍ତି, ଜଣେ ମିଶରୀୟଙ୍କ ପରି କଥା ହୁଅନ୍ତି, ଜଣେ ମିଶରୀୟଙ୍କ ପରି ଜୀବନଯାପନ କରନ୍ତି। ସେ କୁହନ୍ତି, ପରମେଶ୍ୱର ମୋତେ ଭୁଲିଯିବାକୁ ଦେଲେ। ତେଣୁ ସେ ତାଙ୍କ ପୁଅର ନାମ ମନସୀ ରଖିଛନ୍ତି ଏବଂ ଯଦି ଆପଣ ଚାହାନ୍ତି, ତେବେ ଆପଣ ତାଙ୍କୁ ଆମନେସିଆ ବୋଲି ଡାକିପାରିବେ।
ପରବର୍ତ୍ତୀ ପୁଅଟିର ନାମ ସେ ଇଫ୍ରାଇମ୍ ରଖିଛନ୍ତି, କାରଣ ଏହାର ଅର୍ଥ ଫଳଦାୟକ। ତେଣୁ ତୁମେ ଯଦି ଚାହୁଁଛ, ଏହି ପରବର୍ତ୍ତୀ ପୁଅଟିକୁ ଆମ୍ବ୍ରୋସିଆ ବୋଲି ଡାକିପାରିବ। ଆଦି ପୁସ୍ତକ 41 ପର୍ବ ତାର 53 ପଦରେ ଲେଖା ଅଛି, ଅନନ୍ତର ମିଶର ଦେଶରେ ଘଟିତ ସୁଭିକ୍ଷର 7 ବର୍ଷ ଶେଷ ହେଲା। 7 ବର୍ଷର ପ୍ରଚୁର ଫସଲ ଅମଳ ଏବେ ଶେଷ ହୋଇଛି ଏବଂ ଦୁର୍ଭିକ୍ଷ ଆରମ୍ଭ ହେବାକୁ ଯାଉଛି। ଏହି ସମୟରେ ଯୋସେଫଙ୍କୁ 37 ବର୍ଷ ବୟସ। ପରବର୍ତ୍ତୀ ଅଧ୍ୟାୟ ପାଇଁ ଏହାକୁ ମନେ ରଖନ୍ତୁ। ପୁଣି ଯୋସେଫଙ୍କ ବାକ୍ୟାନୁସାରେ ଦୁର୍ଭିକ୍ଷର 7 ବର୍ଷର ଆରମ୍ଭ ହେଲା। ତହିଁର ଅନ୍ୟ ସମସ୍ତ ଦେଶରେ ଦୁର୍ଭିକ୍ଷ ପଡ଼ିଲା, ମାତ୍ର ସମୁଦାୟ ମିଶର ଦେଶରେ ଆହାର ଥିଲା। ପୁଣି ସମୁଦାୟ ମିଶର ଦେଶରେ ଦୁର୍ଭିକ୍ଷ ପଡ଼ନ୍ତେ ପ୍ରଜାମାନେ ଆହାର ନିମନ୍ତେ ଫାରୋଙ୍କ ନିକଟରେ ଡାକ ପକାଇଲେ। ତହିଁରେ ଫାରୋ ସମସ୍ତ ମିସ୍ରୀୟ ଲୋକଙ୍କୁ କହିଲେ, ତୁମ୍ଭେମାନେ ଯୋସେଫଙ୍କ ନିକଟକୁ ଯାଅ, ସେ ଯାହା କୁହନ୍ତି ତାହା କର। ମୁଁ ଆପଣଙ୍କର ଧ୍ୟାନ ଏହି କଥା ପ୍ରତି ଆକର୍ଷଣ କରିବାକୁ ଚାହୁଁଛି ଯେ ଯୋସେଫ ହିଁ ସେହି ବ୍ୟକ୍ତି ଯାହାଙ୍କ ପାଖରେ ଖାଦ୍ୟ ମଜବୁତ ଥିଲା, ଯାହାଙ୍କ ପାଖରେ ଖାଦ୍ୟ ମହଜୁଦ ଥିଲା। ଏଠାରେ ଆଉ ଏକ ସମାନତା ଅଛି, ଯାହା ଯୀଶୁଖ୍ରୀଷ୍ଟ କହିଥିଲେ, ମୁଁ ଜୀବନର ରୋଟି। ଆଦି ପୁସ୍ତକ 41 ପର୍ବ ତାର 56 ଏବଂ 57 ପଦରେ ଲେଖା ଅଛି, ସେତେବେଳେ ସର୍ବଦେଶରେ ଦୁର୍ଭିକ୍ଷ ହୁଅନ୍ତେ ଯୋସେଫ ସବୁ ସ୍ଥାନର ଗୋଲା ଫିଟାଇ ମିସ୍ରୀୟମାନଙ୍କୁ ଶସ୍ୟ ବିକ୍ରୟ କରିବାକୁ ଲାଗିଲେ। ତଥାପି ମିଶର ଦେଶରେ ଦୁର୍ଭିକ୍ଷ ପ୍ରବଳ ହେଲା। ପୁଣି ସର୍ବଦେଶୀୟ ଲୋକମାନେ ମିଶର ଦେଶରେ ଶସ୍ୟ କିଣିବା ପାଇଁ ଯୋସେଫଙ୍କ ନିକଟକୁ ଆସିଲେ, ଯେହେତୁ ସବୁ ଦେଶରେ ଦୁର୍ଭିକ୍ଷ ପ୍ରବଳ ଥିଲା। ଏଠାରେ ଧ୍ୟାନ ଦିଅନ୍ତୁ ଯେ ସେହି ଦୁର୍ଭିକ୍ଷ ସାରା ବିଶ୍ୱରେ ହୋଇଥିଲା। ଏଠାରେ ଆମେ 41 ପର୍ବ ଶେଷ କଲୁ। ବର୍ତ୍ତମାନ ଆମେ 42 ପର୍ବ ଅଧ୍ୟୟନ କରିବା। ଯାକୁବ ତାଙ୍କ 10 ପୁତ୍ରଙ୍କୁ ମିଶରକୁ ପଠାନ୍ତି। ସିମିୟନ ବନ୍ଧକ ରଖାଗଲେ। 9 ଜଣ ଭାଇ ଗୃହକୁ ଫେରନ୍ତି। ଯୋସେଫଙ୍କ ଜୀବନରେ ନାଟକୀୟ ଘଟଣାଗୁଡ଼ିକ ପ୍ରକାଶିତ ହେବା ଆରମ୍ଭ ହୋଇଛି। ଦୁର୍ଭିକ୍ଷ ସମୟରେ ଇସ୍ରାଏଲ ଜାତିକୁ ରକ୍ଷା କରିବା ପାଇଁ ପରମେଶ୍ୱର ଯୋସେଫଙ୍କୁ ବ୍ୟବହାର କରିବା ଏବଂ ସେଥିପାଇଁ ଯାକୁବ ଏବଂ ତାଙ୍କ ପୁଅମାନଙ୍କୁ ମିଶରକୁ ସ୍ଥାନାନ୍ତର କରାଯିବା ସ୍ପଷ୍ଟ ଭାବରେ ପ୍ରକାଶ ପାଇବା ଆରମ୍ଭ କରେ। ଯେତେବେଳେ ଯୋସେଫ ସେହି କାରାଗାରରୁ ଫେରି ଆସିଲେ, ସେ ଏସବୁ ଦେଖିପାରିଲେ ନାହିଁ, କିନ୍ତୁ ସେ ପରମେଶ୍ୱରଙ୍କଠାରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥିଲେ। ସେ ଜଣେ ଆଶାବାଦୀ ବ୍ୟକ୍ତି ଥିଲେ। ମୁଁ ଚାହେଁ ଯେପରି ଜୀବନର ସବୁ ପରିସ୍ଥିତିରେ ମୁଁ ଆଶାବାଦୀ ହୋଇପାରିବି। ଯୋସେଫ ଏକ ଅନନ୍ୟ ସ୍ଥିତିରେ ଅଛନ୍ତି। ମୁଁ ଭାବୁଛି ଆପଣ ପ୍ରାୟ ଅନୁମାନ କରିପାରୁଛନ୍ତି ଯେ କ'ଣ ହେବାକୁ ଯାଉଛି। ସାରା ପୃଥିବୀରେ ଦୁର୍ଭିକ୍ଷ ପଡ଼ିଛି ଏବଂ ସାରା ପୃଥିବୀରୁ ଲୋକମାନେ ଶସ୍ୟ ପାଇବା ପାଇଁ ମିଶରକୁ ଆସୁଛନ୍ତି। ଅନୁମାନ କରନ୍ତୁ କିଏ ରାତ୍ରି ଭୋଜନ ପାଇଁ ଆସୁଛି। ଦୁର୍ଭିକ୍ଷ ହେତୁ ଯାକୁବ ତାଙ୍କ 10 ପୁଅଙ୍କୁ ଖାଦ୍ୟଶସ୍ୟ କିଣିବା ପାଇଁ ମିଶରକୁ ପଠାଇବାକୁ ବାଧ୍ୟ ହେଲେ। କେବଳ 10 ପୁଅ କାହିଁକି? ସେ ସାନ ପୁଅ ବିନ୍ୟାମିନକୁ କାହିଁକି ପଠାଇଲେ ନାହିଁ? ସେ ବିନ୍ୟାମିନକୁ ହରାଇବାକୁ ଚାହୁଁନଥିଲେ। ବିନ୍ୟାମିନକୁ ହରାଇବା ତାଙ୍କୁ ମାରିଦେଇଥାନ୍ତା। ତାପରେ ଆମକୁ ମନେ ରଖିବାକୁ ପଡ଼ିବ ଯେ ୟାରି ଭିତରେ ବହୁତ ବର୍ଷ ବିତି ଯାଇଥିଲା। ଯେତେବେଳେ ସେମାନେ ତାଙ୍କୁ ବିକ୍ରୟ କରିଦେଇଥିଲେ, ସେତେବେଳେ ସେ 17 ବର୍ଷ ବୟସର ଥିଲେ ଏବଂ ବର୍ତ୍ତମାନ ସେ 37 ବର୍ଷ ବୟସର ଏବଂ ଅନେକ ବର୍ଷ ଧରି ଦୁର୍ଭିକ୍ଷ ଚାଲିଛି। ଧରାଯାଉ ଦୁର୍ଭିକ୍ଷ ଆରମ୍ଭ ହୋଇ ଗୋଟିଏ ବର୍ଷ ହୋଇଥିଲା, ତେଣୁ ସେମାନେ ତାଙ୍କୁ 21 ବର୍ଷ ଧରି ଦେଖିନଥିଲେ। ତାଙ୍କର ବୟସ ପ୍ରାୟ 40 ବର୍ଷ ପାଖାପାଖି ଏବଂ ସେ ଜଣେ ମିଶରୀୟଙ୍କ ପରି ପୋଷାକ ପିନ୍ଧିଛନ୍ତି, ଜଣେ ମିଶରୀୟଙ୍କ ପରି କଥା କହୁଛନ୍ତି ଏବଂ ବ୍ୟବହାର କରୁଛନ୍ତି। କିନ୍ତୁ ଆମେ କାହାଣୀର ଆଗକୁ ବଢ଼ିବାକୁ ଯାଉଛୁ। ଯାକୁବ ତାଙ୍କର 10 ପୁତ୍ରଙ୍କୁ ମିଶରକୁ ପଠାନ୍ତି। ଆଦିପୁସ୍ତକ 42 ପର୍ବ ତାର 1 ପଦରେ ଲେଖା ଅଛି, ଆଉ ମିଶର ଦେଶରେ ଶସ୍ୟ ଅଛି। ଏହି କଥା ଶୁଣି ଯାକୁବ ଆପଣା ପୁତ୍ରମାନଙ୍କୁ କହିଲେ, ତୁମ୍ଭେମାନେ କାହିଁକି ଏକ ଆରେକ ପ୍ରତି ଅନାଇ ରହୁଅଛ? ସେମାନେ ପରସ୍ପରକୁ ଦୁଃଖପୂର୍ଣ୍ଣ ଦୃଷ୍ଟିରେ ଦେଖୁଥିଲେ। କେଉଁଠାକୁ ଯିବେ କିମ୍ବା କ'ଣ କରିବେ ତାହା ଜାଣିପାରୁନଥିଲେ। ଆଦିପୁସ୍ତକ 42 ପର୍ବ ତାର 2 ପଦରେ ଲେଖା ଅଛି, ସେ ଆହୁରି କହିଲେ, ଦେଖ, ମୁଁ ଶୁଣିଲି ମିଶର ଦେଶରେ ଶସ୍ୟ ଅଛି। ଏଣୁ ତୁମ୍ଭେମାନେ ସେଠାକୁ ଯାଇ ଆମ୍ଭମାନଙ୍କ ନିମନ୍ତେ ଶସ୍ୟ କିଣି ଆଣ, ତହିଁରେ ଆମ୍ଭେମାନେ ନ ମରି ବଞ୍ଚିବା। ମୁଁ ଶୁଣୁଛି ଯେ ମିଶରରେ ଶସ୍ୟ ଅଛି। ସେ ଏହା ବିଶ୍ୱାସ କଲେ ଯେ ଏହା ସେମାନଙ୍କ ଜୀବନ ରକ୍ଷା କରିବ। ତେଣୁ ସେ ତାଙ୍କ ବିଶ୍ୱାସ ଅନୁସାରେ କାର୍ଯ୍ୟ କଲେ। ତୁମେମାନେ ସେଠାକୁ ଯାଅ ଏବଂ ସେଠାରୁ ଆମ ପାଇଁ ଶସ୍ୟ କିଣି ଆଣ, ଯେପରି ଆମେ ବଞ୍ଚିବା, ମରିବା ନାହିଁ। ମୋର ବନ୍ଧୁ, ଏହା ହିଁ ପରିତ୍ରାଣର ବିଶ୍ୱାସ। କିଛି ଲୋକ ପଚାରନ୍ତି, ମୁଁ କିପରି ଯୀଶୁଙ୍କୁ ବିଶ୍ୱାସ କରିପାରିବି? ଆପଣ କଳ୍ପନା କରିପାରୁଛନ୍ତି କି ଯାକୁବ ତାଙ୍କ 10 ପୁଅଙ୍କ ସମ୍ମୁଖରେ ଠିଆ ହୋଇ କ'ଣ କହୁଛନ୍ତି? ମୁଁ ଶୁଣିଛି ଯେ ମିଶରରେ ଶସ୍ୟ ଅଛି, କିନ୍ତୁ ମୁଁ ଏହାକୁ କିପରି ବିଶ୍ୱାସ କରିବି? ହଁ, ଏହାକୁ ବିଶ୍ୱାସ କରିବା ଉପାୟ ହେଉଛି ଏହା ଉପରେ କାର୍ଯ୍ୟ କରିବା। ପ୍ରେରିତ 16 ପର୍ବ ତାର 31 ପଦରେ ବାଇବଲ କହେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କର ଏବଂ ତୁମ୍ଭେ ପରିତ୍ରାଣ ପାଇବ। ଆଦି ପୁସ୍ତକ 42 ପର୍ବ ତାର 3 ଏବଂ 4 ପଦରେ ଲେଖା ଅଛି, ଅନନ୍ତର ଯୋସେଫଙ୍କ 10 ଭ୍ରାତା ଶସ୍ୟ କିଣିବା ନିମନ୍ତେ ମିଶର ଦେଶକୁ ଗଲେ। ମାତ୍ର ଯାକୁବ ଯୋସେଫଙ୍କର ସହୋଦର ବିନ୍ୟାମିନକୁ ଭାଇମାନଙ୍କ ସଙ୍ଗରେ ପଠାଇଲେ ନାହିଁ, କାରଣ ସେ କହିଲେ, କେଜାଣି ଅବା ଏହାକୁ ବିପତ୍ତି ଘଟେ। ଧରି ନିଅନ୍ତୁ ଅନ୍ୟ 10 ଜଣ ପୁଅଙ୍କ ଉପରେ ବିପଦ ଆସେ, ତେବେ କ'ଣ ହେବ? ହଁ, ସେମାନେ ସମସ୍ତେ ବିନ୍ୟାମିନଙ୍କ ଠାରୁ ବୟସରେ ବଡ଼ ଥିଲେ। କିନ୍ତୁ ଯଦି ଆପଣ ସତ୍ୟ ଜାଣିବାକୁ ଚାହୁଁଛନ୍ତି, ତାହା ହେଲା ବିନ୍ୟାମିନ ଏବଂ ଯୋସେଫ ରାହେଲଙ୍କ ପୁଅ ଥିଲେ ଏବଂ ଯାକୁବ ତାଙ୍କ ସ୍ତ୍ରୀ ରାହେଲଙ୍କୁ ଗଭୀର ଭାବରେ ଭଲ ପାଉଥିଲେ। ତେଣୁ ଏବେ ସେ ସମସ୍ତ 10 ଜଣଙ୍କୁ ମିଶରକୁ ପଠାଇ କେବଳ ବିନ୍ୟାମିନକୁ ତାଙ୍କ ପାଖରେ ରଖିଛନ୍ତି। ପ୍ରିୟ ବନ୍ଧୁ, ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ଆଜିର ଅଧ୍ୟୟନ ମଧ୍ୟରେ ଯାହା ବି ପ୍ରଭୁ ଆମେ ଶିକ୍ଷା ଲାଭ କରିଅଛୁ, ସେ ସମସ୍ତ ବିଷୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ତୁମେ ସାହାଯ୍ୟ କର। ଗୌରବ ସମ୍ଭ୍ରମ ତୁମକୁ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପରବର୍ତ୍ତୀ ଅଧ୍ୟୟନରେ ଆମେ ଆଦି ପୁସ୍ତକ 42 ଅଧ୍ୟାୟ ପଢ଼ିବା, ଯେଉଁଠାରେ ସିମିୟନକୁ ବନ୍ଧକ ଭାବେ ରଖାଯିବ ଏବଂ ବାକି 9 ଜଣ ଭାଇ ଘରକୁ ଫେରିବେ। ଏହି କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ଏ 7ଟି। ଆଜିର ପ୍ରଶ୍ନଟି ହେଉଛି, କିଏ ରାଜା ଫାରୋଙ୍କୁ ସ୍ୱପ୍ନରେ ଅର୍ଥ ବୁଝାଇ ଦେଇଥିଲେ? ଏ ସୁପକାର, ବି ଜୋସେଫ, ସି 44, ଡି କୌଣସିଟି ନୁହେଁ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଜପତିରୁ ଲିପି ଗମାଙ୍ଗ ଓ ପରିବାର।